ପାଟଣା_ବ୍ଲକ_ସରପଞ୍ଚ_ସଂଘ_ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରପଞ୍ଚ ସଂଘର ବୈଠକ ଟାଙ୍ଗରପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ସଂଘର ସଭାପତି ତଥା ଡୁମୁରିଆ ସରପଞ୍ଚ ଗୌରହରି ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଛି। ଏଥିରେ ସରପଞ୍ଚ ଅନିରୁଦ୍ଧ ନାୟକ, ମନମୋହନ ବେହେରା, ସୁଲେଖା ନାୟକ, ଲୀନା ନାୟକ, ମୀନାକ୍ଷୀ ନାୟକ, ହରିଶଙ୍କର ଦେହୁରୀ, ସୁଧାଂଶୁ ନାୟକ, ରକ୍ଷାମଣି ନାୟକ, ମମତା ନାୟକ, ଭାବଗ୍ରାହୀ ନାୟକ, ବିନତୀ ବାନରା, ପାର୍ବତୀ ଦେହୁରୀ, ଝୁମିତା ନାୟକ, ସୁଜାତା ସର୍ଦ୍ଦାର, ସଞ୍ଜୁଲତା ନାୟକ, ରାଉତ ମୁଣ୍ଡା, ଶଶିଭୂଷଣ ନାୟକ, ହେମଲତା ନାୟକ ପ୍ରମୁଖ 20 ଜଣ ସରପଞ୍ଚ ଯୋଗ ଦେଇଥିଲେ। ତେବେ ବ୍ଲକ ପ୍ରଶାସନ ଆଜି ସରପଞ୍ଚଙ୍କ ଅନୁପସ୍ଥିତିରେ 2023-24 ବର୍ଷ ପାଇଁ କାର୍ଯ୍ୟକ୍ରମ ଖସଡ଼ା ତରବରିଆ ଭାବେ ସମିତି ସଭ୍ୟ ସଭ୍ୟଙ୍କୁ ନେଇ କାର୍ଯ୍ୟକ୍ରମ କରାଇଥିବାରୁ ସରପଞ୍ଚମାନେ ଅସନ୍ତୋଷ ବ୍ୟକ୍ତ କରି ଏହାର ପ୍ରତିବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ଓଡ଼ିଆ।
ଆମେ ଦୀର୍ଘ ସପ୍ତାହେ ପୂର୍ବରୁ ଆମର ପ୍ରୋଗ୍ରାମ ଗୋଟେ ଛାଡ଼ିଥିଲୁ ଗ୍ରୁପରେ, ଯେଉଁ ଗ୍ରୁପରେ ପ୍ରଶାସନ ଅଧିକାରୀମାନେ ବି ଅଛନ୍ତି, PRI members ମାନେ ବି ଅଛନ୍ତି, ସରପଞ୍ଚ ଟିମ୍ ଏବଂ PRI group. ସେ ଗ୍ରୁପରେ ଆମେ ଛାଡ଼ିଥିଲୁ ଆଜିକା ଡେଟ୍ ଯେଉଁ 16/12/2022 ତାରିଖ ଦିନ ଯେ ଆମେ ସରପଞ୍ଚ ସଂଘର ବୈଠକ କରିବା ପାଇଁ ଗୋଟେ ନିଷ୍ପତ୍ତି ଛାଡ଼ିଥିଲୁ। ଯେହେତୁ ଆମର ସଂଘର ଗୋଟେ ପ୍ରୋଗ୍ରାମ ଅଛି, ଆମେ ଆଜି ବୈଠକରେ ବସିବୁ, ସେ ତାଙ୍କର ପ୍ରଶାସନ ସ୍ତରରେ ଛାନିଆ ହେଇକି ଗତକାଲି ରାତି ଗୋଟେ ମେସେଜ ଛାଡ଼ିଲେ, ଆଜିକା ଡେଟ୍ରେ ଗୋଟେ ତାଙ୍କର BPDP ଉପରେ ଗୋଟେ ବୈଠକ ଡାକିବା ପାଇଁ ସେ ନିଷ୍ପତ୍ତି ନେଇକି ଆମକୁ ସବୁ ଚିଠି କଲେ। ସେଥିରେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, PRI members ମାନେ ଅଛନ୍ତି, ଅଫିସିଆଲ। କିନ୍ତୁ ପ୍ରଶାସନ ଜାଣିବା ଦରକାର ଯେ ଆମେ 16 ତାରିଖ ଦିନ ସଂଘ ବସୁଛି ବୋଲି ଜାଣିବା ଦରକାର, କାହିଁକିନା ସେ ଜାଣିଛି ଯେ ଆମେ PRI ଗ୍ରୁପରେ ଛାଡ଼ିଥିଲୁ, ସରପଞ୍ଚ ଟିମ୍ ଗ୍ରୁପରେ ଛାଡ଼ିଥିଲୁ, କିନ୍ତୁ ତାକୁ ଗୁରୁତ୍ୱ ନ ଦେଇକି, ଆମକୁ ନ ପଚାରିକି ସେ ତାଙ୍କର ମନେ ମନେ ବୈଠକ ଡାକିଦେଲେ। କମ୍ ସେ କମ୍ ପଚାରି ପାରିଥାନ୍ତେ ଯେ ଆପଣଙ୍କର ବୈଠକ ଆଜି ଥିଲା, ତାକୁ ଆଗକୁ ନିଅନ୍ତୁ କିମ୍ବା ପଛକୁ ନିଅନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ଅଛି, ତେଣୁ ଏଟାକୁ ଆମେ ଆଜିକା ଡେଟ୍ରେ ବୈଠକ। କିନ୍ତୁ ସେ ପ୍ରକାର କିଛି ଆମକୁ ପଚାରି ନାହାନ୍ତି। ତେଣୁ ଆମେ ଆଜି ନିଷ୍ପତ୍ତି ନେଲୁ ସବୁ 20ଟି ଯାକ ପଞ୍ଚାୟତର 20 ଜଣ ସରପଞ୍ଚ ଯେ ଆମର ପୂର୍ବ ନିର୍ଦ୍ଧାରିତ ବିଷୟ ଉପରେ 22 ତାରିଖ ଦିନ ଆମେ ଆମର ସରପଞ୍ଚ ସଂଘ ବୈଠକ ବସିବୁ। ସେ ଅନୁସାରେ ଆଜି ଆମେ ବସିଛୁ। ତାଙ୍କୁ ଆମେ ବିରୋଧ କଲୁ ଏଇଥିପାଇଁ ଯେହେତୁ ପ୍ରଶାସନ ଆମକୁ ସହଯୋଗ କରୁନାହାନ୍ତି।
ଠିକ୍ ଅଛି। ତ ଆଗାମୀ ଦିନରେ କେବେ ଏଇ ପଞ୍ଚାୟତ ସମିତି ବୈଠକ ହେବ, ଆଉ ସେ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ଅଛି?
ଇଏ ତ ଦୁର୍ଭାଗ୍ୟର କଥା ପାଟଣା ପଞ୍ଚାୟତ ସମିତି ପାଇଁ। ପାଟଣା ପଞ୍ଚାୟତ ସମିତି ଲୋକଙ୍କର କ'ଣ କାମ କରୁଛି, ଆମେ PRI members ଥାଇକି ଆମେ ଜାଣିପାରୁନୁ। କାହିଁକିନା ସମ୍ବିଧାନର ବିଧି ଅନୁସାରେ 2 ମାସ ଅନ୍ତରେ ବୈଠକ ଡାକିବା କଥା, ପଞ୍ଚାୟତ ସମିତି ସାଧାରଣ ବୈଠକ ଡାକିବା କଥା। ଆଜକୁ 8 ମାସ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବୈଠକ ଡକାଯାଉନି କିମ୍ବା ଲୋକଙ୍କର କ'ଣ ଆମେ ତାଙ୍କର ଉପକାର ବା କ'ଣ କାମ କରିବା ସେ ବାବଦରେ ମଧ୍ୟ ଆମେ ଆଗକୁ ଯାଇପାରୁନୁ। କାହିଁକିନା ପଞ୍ଚାୟତ ସମିତି ବୈଠକ 8 ମାସ ପୂର୍ବରୁ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରୋସିଡ଼ିଂ ଲେଟର୍ ଆମ ପାଖକୁ ଆସିନାହିଁ। କେଉଁ କାର୍ଯ୍ୟ କରିବା ପାଇଁ ଆଗକୁ ଆମେ ପଦକ୍ଷେପ ନେଇଥିଲେ, ତାର କାର୍ଯ୍ୟ ହେଲା କି ନାହିଁ ତାହା ମଧ୍ୟ ଆମେ ଜାଣିପାରୁନୁ। ତେଣୁ।